ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ ତ ସେ ମାନେ ମୁଁ ତୋ ସହ ରିଲେସନସିପରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି।
ଗାଡ଼ି ଭିତରେ ତମ
ଗାଡ଼ି ଭିତରେ ବି ସିଏ ମତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି।
ଆପଣ କେବେ ଏଲାଉ କରିଛନ୍ତି କି ଆଗରୁ?
ମୁଁ ନା।
ସାହସ କେମିତି ହେଲା?
ସାହସ କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ ତ ସେଇଟା ସିଏ ମତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା।
ଲେଖାଯିବ ଗାଡ଼ି ଭିତରେ ଜବରଦସ୍ତ ଆପଣଙ୍କୁ କରୁଥିଲା ବୋଲି।
ଏବେ ରିସେଣ୍ଟ ମୁଁ ଯୋଉ ସଣ୍ଡେ ଦିନ ଯାଇଥିଲି କପିଳାସ, ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ବହୁତ ବଡ଼ କେସ୍ ହେଇଛି, ଯୋଉଟାକି ମୋର ଯିଏ ଆଡ଼ଭୋକେଟ୍ ଅଛନ୍ତି ସୁମନ ସାର୍, ମୁଁ ତାଙ୍କୁ କହିଛି ସବୁ କଥା। ସିଏ ବି କିଛି ଆପଣଙ୍କୁ କହିବେ, ତାପରେ ଯାଇକି ମୁଁ କହିବି। ସାର୍, କୁହନ୍ତୁ। ଆକ୍ଚୁଆଲି ଦେଖନ୍ତୁ ସାର୍, କହିବି।
ଅସୁବିଧା ଆପଣ କାହିଁକି ଅଛନ୍ତି?
କିଛିଟା
କଣ ହେଇଛି ଅସୁବିଧା?
ଆକ୍ଚୁଆଲି ମୋର ଯିଏ ଗାଡ଼ିର ଡ୍ରାଇଭର ଯିଏ, ସିଏ ମୋତେ ବହୁତ ମାନେ ବହୁତ ହାରାସମେଣ୍ଟ କରୁଛି। ମାନେ ମୋର କିଛି ମାନେ ଗାଡ଼ିର ମୁଁ ଯେତେବେଳେ କପଡ଼ା ଚେଞ୍ଜ କରୁଛି, ସେଇ ଟାଇମ୍ର ଭିଡ଼ିଓ ରଖିକି ମୋତେ ବହୁତ ବ୍ଲାକମେଲିଂ କରୁଛି। ତ ମାନେ ପଇସା ମୋଠୁ ନେଉଛି, ମୋତେ କହୁଛି ତୁ ମୋତେ ବହୁତ ଖରାପ କରି ଖରାପ ବିହେଭ୍ ବି କରୁଛି। ଏବେ ରିସେଣ୍ଟଲି ମୁଁ ଯାଇଥିଲି ହେଉଛି କ'ଣ ଠାକୁରଙ୍କ କତିକି, ଆମର ଯୋଉ କ'ଣ ଧବଳେଶ୍ୱର, କପିଳାସ ଯାଇଥିଲି ଏଇ ସଣ୍ଡେ ଦିନ। ମାନେ ସେ ସେଇଠି ବାଟରେ ଆସିଲା ବେଳେ ଗାଡ଼ି ଅଟକେଇକି ସେ ମୋତେ ମାନେ ଖରାପ କାମ କରିବା ପାଇଁ ଚେଷ୍ଟା କରୁଥିଲା। ମୁଁ ତାକୁ ବହୁତ ଥର ବି ଅପୋଜ କରିଛି। ତ ମୁଁ ଚାହୁଁଛି କି ମାନେ ମୋର ଯେଉଁ ଆଡ଼ଭୋକେଟ୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଆସିଛି, ମୋତେ ନ୍ୟାୟ ଦରକାର।
ଆପଣ ଡ୍ରାଇଭର ନାଁ କଣ?
ତା ନାଁ ହେଉଛି ବିକି। ତା ନାଁ ହେଉଛି ବିକି। ସିଏ ରହୁଛି କ'ଣ କଟକ କଲ୍ୟାଣୀ ନଗରରେ ରହୁଛି। ତା ଆକ୍ଚୁଆଲି ଘର ହେଉଛି ଯାଜପୁର।
କେତେ ବର୍ଷ ହେଲା ସେ ଆପଣଙ୍କ ପାଖରେ ଥିଲେ?
2 ବର୍ଷ ହେଇଯିବ। ହଁ।
ଆଗରୁ କେବେ ଏମିତି ଘଟଣା ଘଟିଥିଲା କି?
ଆଗରୁ କେବେ ମାନେ ଦେଖନ୍ତୁ, ମାନେ ମତେ ଲାଗେ ସେଇଟା ଯେ ସିଏ ମତେ ଖରାପ ମାନେ ନଜରରେ ଦେଖୁଛି ଲାଗେ। କିନ୍ତୁ ଗୋଟେ ଦିନ ସିଏ ମତେ ଏମିତି କହିଲା ଯେ ମୁଁ ମାନେ ସେ ଡାଇରେକ୍ଟ ମୋ ଭିଡ଼ିଓ ଦେଖିଲେ, କହିଲା ତୁ ଯଦି ମୋ ସହିତ ରିଲେସନରେ ନ ରହିବୁ, ତାହେଲେ ମୁଁ ତୋର ଏଇସବୁ ଭିଡ଼ିଓକୁ ମାନେ ଭାଇରାଲ କରିଦେବି। ମାନେ ମୋର ଯୋଉ ହଁ, ସେ ମାନେ ଗାଡ଼ି ଦିହରେ କ୍ୟାମେରା ଲଗେଇକି ମୋର କପଡ଼ା ଚେଞ୍ଜ କରେ।
Private video?
ସିଏ ତା ଗାଡ଼ିରେ ମାନେ କ୍ୟାମେରା ଲଗେଇକି ମୋର ଯୋଉ କପଡ଼ା, ଯେହେତୁ ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ତ ଗାଡ଼ି ଭିତରେ କପଡ଼ା ଚେଞ୍ଜ କରିବି ନା, ମୁଁ ଥୋଡ଼ି ନା ବାହାରେ ଯାଇକି କପଡ଼ା ଚେଞ୍ଜ କରିବି କି? ତ ସେ ସେଇ ମୁହୂର୍ତ୍ତର ଭିଡ଼ିଓକୁ ମତେ ସେ ଦେଖେଇକି ମୋଠୁ ପଇସା ନେଉଛି। ଏବେ ରିସେଣ୍ଟଲି ମୋ କତିରୁ ମୋ ମାନେ 10,000 ସେ ମୋଠୁ, ମାନେ ମୁଁ ତାକୁ କ୍ୟାସ୍ ଦେଇଛି। ଏବେ ରିସେଣ୍ଟ ଏଇ 2-3 ଦିନ ତଳେ ମୁଁ ତାକୁ ଦେଇଛି କ୍ୟାସ୍। ଆଜି ବି ସେ ଫୋନ୍ କରିକି ମୋତେ ମାନେ କହୁଛି କି ତୁ ମୋତେ ପଇସା ଦେ, ନହେଲେ ତୋ ଘରେ କ'ଣ ବୋମା ପକେଇବି ଆଉ ତୋ ଉପରେ ମୁଁ ଏସିଡ୍ ଢାଳିଦେବି।
ଯେ ଖାଲି ଏମିତି ଆପଣଙ୍କୁ ଫିଜିକାଲି ହାରାସମେଣ୍ଟ କରିଥିଲେ ନା ଆପଣଙ୍କଠୁ ଟଙ୍କା ପଇସା?
ଟଙ୍କା ପଇସା ବି ନେଇଛି, ମୋତେ ଫିଜିକାଲି ହାରାସମେଣ୍ଟ ବି କରୁଛି। ଏବେ ବି ଆଜି ବି ମୋତେ ଫୋନ୍ କରିକି ସିଏ ମାନେ ବହୁତ ଗାଳି ଗୁଲଜ କରିଛି।
ଯେତେବେଳେ ସେ ପ୍ରଥମ ପଇସା ମାଗିଲା, ସେତେବେଳେ ଆସିକି ଆପଣ ଏଫଆଇଆର ଦେଲେନି?
ମୁଁ ଦେଲିନି ଏଇଥିପାଇଁ, ମୁଁ ମାନେ ଡରିଲି, ମୋ ଭିଡ଼ିଓ କାଳେ ଭାଇରାଲ କରିଦବ। ମୁଁ ଯେ ଦେଖନ୍ତୁ, ମୁଁ ନାଚବାଲି ହେଲେ କଣ ମୋର ଗୋଟେ ଇଜ୍ଜତ ନାହିଁ କି? ମୁଁ ସେଇଥିପାଇଁ ଡରିଲି, କାଳେ ସିଏ ମୋ ଭିଡ଼ିଓକୁ ଭାଇରାଲ କରିଦବ କି, ସେଇଥିପାଇଁ ମୁଁ ଡରିକିନା କିଛି କଲେ ଯେ ମାନେ କଥାଟାକୁ ଯେତେବେଳେ ବେଶୀ ବଢିଲା, ମୁଁ ଭାବିଲି ଯେ ନାଇଁ, ଆଉ ମୁଁ ଯାହା ବି ହେଲେ କିଛି ଆକ୍ସନ ନେବାକୁ ପଡିବ ମତେ।
ବର୍ତ୍ତମାନ କଣ ଚାହୁଁଛନ୍ତି କଣ?
ବର୍ତ୍ତମାନ ମୁଁ ଚାହୁଁଛି ଯେ ମତେ ନ୍ୟାୟ ମିଳୁ, ଆଉ ସେ ମୋଠୁ ଯୋଉ ପଇସା ନେଇଛି ଆଉ ସେ ଯୋଉ ମୋ ଭିଡ଼ିଓ ରଖିଛି, ମତେ ଯୋଉ ମାନେ ଧମକ ଦଉଛି, ସେଇଟା ବନ୍ଦ। ଆଉ ମୋ ଜାତିକି ବି ନେଇକି, ହଁ, ସିଏ ମୋ ଜାତିକି ବି ନେଇକି ବହୁତ କିଛି ମାନେ କହିଛି, ତୁ ମାନେ ନାଚବାଲି, ଆଉ କଣ କହିବି ଛାଡ଼, ମାନେ ବହୁତ ଖରାପ କରିକି କହିଛି, ମାନେ ଯୋଉଟା କି ମୁଁ ସେଇଟା କାଟିଦେବେ, କହିବେ, ମାନେ ମୁଁ କହିବି ପାରିବିନି।
ଫିଜିକାଲ ହାରାସମେଣ୍ଟ ମାନେ କଣ, ମାରପିଟ ନା ଆଉ କଣ?
ମାରପିଟି ନୁହେଁ।
ଆଉ କଣ?
ଡାଇରେକ୍ଟ କହୁଛି, ମାନେ ମୁଁ ତୋ ସହ ରିଲେସନସିପରେ ରହିବି। ମୁଁ ତାକୁ କିନ୍ତୁ ମନା କରୁଛି।
ଗାଡ଼ି ଭିତରେ ତମ
ଗାଡ଼ି ଭିତରେ ବି ସିଏ ମତେ ଟଣା ଘୋଷରା କରୁଛି, ହେଲେ ବି ମୁଁ ତାକୁ ମନା କରିଛି।
ଆପଣ କେବେ ଏଲାଉ କରିଛନ୍ତି କି ଆଗରୁ?
ମୁଁ ନା।
ସାହସ କେମିତି ହେଲା?
ସାହସ କେମିତି ହେଲା? ଦେଖନ୍ତୁ, ମୁଁ ଯେତେବେଳେ ମାନେ ନାଚୁଛି, ଯେତେବେଳେ ସର୍ଟ କପଡ଼ା ପିନ୍ଧିକି, ମାନେ ତାର କଣ ଯାହା ଯୋଉ ଟୋକାଙ୍କର ହେଲେ ଦେଖିଲେ ମାନେ ଗୋଟେ ଇଚ୍ଛା ହବ ତ ସେଇଟା ସିଏ ମତେ ମୁହଁରେ ମାନେ ଆଗରୁ କହିପାରୁନଥିଲେ, ଏବେ କହିଲା। ଏବେ ଯେମିତି କହିଲା, ସେଠୁ ବେଶୀ ଯେମିତି ଆଗକୁ କଥା ବଢିଲା, ମୁଁ ସବୁବେଳେ ଚୁପ୍ ରହୁଥିଲି। କେତେ ଚୁପ୍ ରହିବି କହୁନାହାନ୍ତି?
କଣ ତମ ଗାଡ଼ି କୁଣ୍ଡେଇ ପକେଇଥିଲା କଣ କହୁଥିଲା ଆଗରୁ?
କଣ କହିଲେ?
ପୂର୍ବରୁ ଏମିତି କେବେ ହେଇଛି ଆପଣଙ୍କୁ ଗାଡ଼ି ଭିତରେ ସେ ଟଣା ଓଟରା କରିବା କି ଆପଣଙ୍କ ଉପରେ କିଛି ଆଟାକ୍ କରିବା କି ଏଭଳି କିଛି?
ନାଇଁ, ପୂର୍ବରୁ ମାନେ ଏବେ ରିସେଣ୍ଟ ବେଶୀ ହଉଛି। ମାନେ ପୂର୍ବରୁ ମାନେ ସେ ଏମିତି ମାନେ ଗୋଟେ ଗୋଟେ କଥା ଏମିତି କହିବ ଯେ ଲାଗେ ମତେ ସେ କାଳେ ମତେ ମାନେ ଏମିତି ଚାହୁଁଛି କି ଖରାପ ମାନେ ନଜରରେ ମତେ ଲାଗେ ସେଇଆ। କିନ୍ତୁ ସିଏ ମତେ ଏବେ ମାନେ ବାର ବାର ଯେତେବେଳେ ମତେ ଫୋନ କରି ଧମକ ଦେଲା, ତ କଣ ତୋ ମା ଉପରେ ଏସିଡ ଢାଳିଦେବି, କାହିଁକିନା ସିଏ ବି ମୋ ଘରକୁ ଯାଇଛି, ମୋ ଗାଁରେ ଯୋଉ ଘର ସେଇଠିକି ବି ଯାଇଛି, ସବୁ କିଛି ଜାଣିଛି ନା।
ଏଫଆଇଆର ମତେ ଲେଖିଛନ୍ତି କି କଲିକତା ପଠେଇବା ପାଇଁ କଣ କହୁଥିଲେ?
ଆପଣ? ନାଇଁ, ସେଇଟା ଲେଖିନି।
ମ୍ୟାଡ଼ାମ, ଆପଣ ଗୋଟେ କଣ କହିଲେ, ବାପାଙ୍କ ନାଁରେ କଣ ଗୋଟେ କହୁଥିଲେ ବୋଲି କଣ ଲେଖିଥିଲେ ଏଫଆଇଆର ରେ?
ବାପାଙ୍କ ନାଁରେ କହୁଛି ବା, ତୋ ବାପା ତୋ ବୋଉ ଉପରେ ମୁଁ ଗାଡି ଚଢେଇ ଦେବି। ଆଉ ମାନେ ମତେ ବେଶୀ ଖାଲି ମାନେ ପଇସା ମାଗୁଛି, ଆଉ ମାନେ ତା ସାଙ୍ଗରେ ରହିବାକୁ ସେ ଫୋର୍ସ କରୁଛି।
ସେ ଡ୍ରାଇଭର ଜଣକ ବିବାହିତ ନା ଅବିବାହିତ?
ନାଇଁ, ସେ ମ୍ୟାରେଜ କରିନି।
ମ୍ୟାରେଜ କରିନି?
ନାଇଁ।
ନାଁଟା
ତା ନାଁ ହଉଛି ବିକି, ଆଉ ତା ଫଟୋ ବି ଅଛି, ଟିକେ ଦେଲ।
ଆପଣଙ୍କର ତା ସାଙ୍ଗରେ ଆଗରୁ କିଛି ପ୍ରେମ ସମ୍ପର୍କ?
ନା, ମୁଁ ସେମାନଙ୍କୁ ସେ ନଜର ଦେଖେନି।
ସିଆଡ଼େ କୁଆଡ଼େ କିଏ ନେଇଗଲା?
ଟିକେ ଭଲ କି ଟିକେ ଦେଖ, ଇଏ ହଉଛି ତା ଫଟୋ।
ସମୟ ଟିକେ ଜୁମ୍ କରିଦିଅ।
ହଁ, ଏଫଆଇଆର ଲେଖାଯିବ ଗାଡ଼ି ଭିତରେ ଜବରଦସ୍ତ ଆପଣଙ୍କୁ କରୁଥିଲା ବୋଲି।
ଏବେ ରିସେଣ୍ଟ ମୁଁ ଯୋଉ ସଣ୍ଡେ ଦିନ ଯାଇଥିଲି କପିଳାସ, ମତେ ପୁରା ଜୋର ଜବରଦସ୍ତି କଲା। ମୁଁ କହିଲା ମାନେ ଫିଜିକାଲ ମାନେ ଜୋର ଜବରଦସ୍ତି ଯେମିତି କହିଲା, ହଁ, ମୁଁ ମନା କଲି। ତାପରେ ସେଇଠୁ ତାପରେ ମନା କଲି ଯେମିତି ସେଇଠୁ ତାପରେ ସେଇଠୁ ମାନେ ବାଟ ସାରା ଝଗଡ଼ା କରି କରି ମୋ ସାଙ୍ଗରେ ଆସିଲା।